ଟି-20 ବିଶ୍ୱକପ୍ ପୂର୍ବରୁ ଏହି ମ୍ୟାଚ୍ ଏକ ଅଭ୍ୟାସ ମ୍ୟାଚ୍ ହୋଇଥିଲେ ହେଁ କ୍ରିକେଟ ଦୁନିଆର ନଜର ଏହି ମ୍ୟାଚ୍ ଉପରେ ଥିଲା। ସୋମବାର ଅଭ୍ୟାସ ମ୍ୟାଚ୍ରେ ଘରୋଇ ଦଳ ହାତରୁ ବିଜୟ ଛଡ଼ାଇ ନେଇଛି ଭାରତ। ଶେଷ 2 ଓଭରରୁ ଜିତିବା ପାଇଁ ଅଷ୍ଟ୍ରେଲିଆକୁ ମାତ୍ର 16 ରନ୍ ଆବଶ୍ୟକ କରୁଥିବା ବେଳେ ଦଳ ମାତ୍ର 9 ରନ୍ରେ 6ଟି ୱିକେଟ୍ ହରାଇ 6 ରନ୍ରେ ପରାସ୍ତ ହୋଇଥିଲା। ଶେଷ ଓଭରରେ ଅଷ୍ଟ୍ରେଲିଆ 11 ରନ୍ ଆବଶ୍ୟକ କରୁଥିବା ବେଳେ ମ୍ୟାଚ୍ରେ ଆଦୌ ବୋଲିଂ କରିନଥିବା ମହମ୍ମଦ ସାମି ପ୍ରଥମ ଦୁଇଟି ବଲ୍ରେ 4 ରନ୍ ଦେବା ପରେ ଶେଷ ଚାରିଟି ବଲ୍ରେ ଚାରିଜଣ ଅଷ୍ଟ୍ରେଲୀୟ ବ୍ୟାଟ୍ସମ୍ୟାନଙ୍କୁ ଆଉଟ୍ କରିଥିଲେ। ଏଥିରୁ ସାମି ତିନୋଟି ୱିକେଟ୍ ନେଇଥିଲେ ଏବଂ ଅଷ୍ଟନ ଅଗର ରନ୍ ଆଉଟ୍ ହୋଇଥିଲେ। ପ୍ରଥମେ ବ୍ୟାଟିଂର ଆହ୍ୱାନ ପାଇ ଭାରତ ଓପନିଂ ଯୋଡ଼ିରେ 78 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ରାହୁଲ 33ଟି ବଲ୍ରୁ ତିନିଟି ଛକା ଓ ଛଅଟି ଚୌକା ସହ 57 ରନ୍ କରିଥିଲେ। ଅଧିନାୟକ ରୋହିତ ଶର୍ମା 14ଟି ବଲ୍ରୁ 15 ରନ୍ କରି ଆଉଟ୍ ହୋଇଥିଲେ। ସେହିପରି ବିରାଟ କୋହଲି 13ଟି ବଲ୍ରୁ 19 ରନ୍ କରିଥିଲେ। ଫର୍ମରେ ଥିବା ସୂର୍ଯ୍ୟକୁମାର ଯାଦବ ଏହି ମ୍ୟାଚ୍ରେ ମଧ୍ୟ ଚମକିଥିଲେ। ସେ 33ଟି ବଲ୍ରୁ 50 ରନ୍ ସଂଗ୍ରହ କରିଥିଲେ। ନିର୍ଦ୍ଧାରିତ 20 ଓଭରରେ ଭାରତ 7 ୱିକେଟ୍ ହରାଇ 186 ରନ୍ ସଂଗ୍ରହ କରିଥିଲା। ଅଷ୍ଟ୍ରେଲିଆ ପକ୍ଷରୁ କେନ୍ ରିଚାର୍ଡସନ୍ ଚାରିଟି ୱିକେଟ୍ ନେଇଥିଲେ। 187 ରନ୍ ଲକ୍ଷ୍ୟରେ ଅଷ୍ଟ୍ରେଲିଆ ଓପନର ଆରମ୍ଭରୁ ବିସ୍ଫୋରକ ବ୍ୟାଟିଂ କରି 34ଟି ବଲ୍ରୁ 64 ରନ୍ ଯୋଡ଼ିଥିଲେ। ମିଚେଲ ମାର୍ଶ 18ଟି ବଲ୍ରୁ 35 ରନ୍ କରିଥିବା ବେଳେ ଷ୍ଟିଭେନ୍ ସ୍ମିଥ୍ 11 ରନ୍ କରିଥିଲେ। ପରେ ଅଧିନାୟକ ଫିଞ୍ଚ ଏବଂ ମ୍ୟାକ୍ସୱେଲ୍ 29ଟି ବଲ୍ରୁ 48 ରନ୍ ଯୋଡ଼ିଥିଲେ। ମ୍ୟାକ୍ସୱେଲ୍ 16ଟି ବଲ୍ରୁ 23 ରନ୍ କରିଥିଲେ। ଫିଞ୍ଚ 54ଟି ବଲ୍ରୁ 76 ରନ୍ ସଂଗ୍ରହ କରିଥିଲେ। ଶେଷ 9 ରନ୍ରେ ଛଅଟି ୱିକେଟ୍ ହରାଇ ଅଷ୍ଟ୍ରେଲିଆ ଅଲ୍ ଆଉଟ୍ ହୋଇଯାଇଥିଲା। ଶେଷ ଚାରିଟି ବଲ୍ରୁ 7 ରନ୍ ଆବଶ୍ୟକ କରୁଥିବା ବେଳେ କୋହଲିଙ୍କର ଏକ ଦର୍ଶନୀୟ କ୍ୟାଚ୍ରେ ପ୍ୟାଟ୍ କମିନ୍ସ ଆଉଟ୍ ହୋଇଥିଲେ। ଭାରତ ପକ୍ଷରୁ ସାମି ତିନୋଟି ଏବଂ ଭୁବନେଶ୍ୱର କୁମାର ଦୁଇଟି ୱିକେଟ୍ ନେଇଥିଲେ।